ଗାନ୍ଧୀନଗର କଲେଜ ଛାତ୍ରୀଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣା, ମୁଖ୍ୟ ଅଭିଯୁକ୍ତ ଜଗା ପାତ୍ର ଅଟକ। ସାନ୍ତ୍ରାପୁର ଗାଁକୁ ନେଇ ପୋଲିସର ସିନ୍ ରିକ୍ରିଏସନ। ଅଭିଯୁକ୍ତ ଜଗା ସବୁ ସତ ମାନିଥିବା ସୂଚନା। ରାଉରକେଲାରେ ଚାଞ୍ଚଲ୍ୟ ମିଳିଲା ମଣିଷର କଟା ଗୋଡ଼। ସେକ୍ଟର 16 ତୁମୁକଲା ସ୍ଥିତ ସ୍ୱରେଜ ଟାଙ୍କିରୁ କଟା ଗୋଡ଼ ଉଦ୍ଧାର। କାହାର କଟା ଗୋଡ଼, ତଦନ୍ତ ଆରମ୍ଭ କଲା ପୋଲିସ। ବୁଡ଼ି ଯାଉଥିଲେ ତିନି, ଉଦ୍ଧାର କରି ଆଣିଲେ ଲାଇଫଗାର୍ଡ। ପୁରୀ ଚକ୍ରତୀର୍ଥ ରୋଡ ସମୁଦ୍ର କୂଳରେ ଅଘଟଣ। ଗାଧୋଇବା ବେଳେ ବୁଡ଼ିଗଲେ ତିନି ପର୍ଯ୍ୟଟକ। ଲାଇଫଗାର୍ଡଙ୍କ ତତ୍ପରତା ଯୋଗୁଁ ଫେରି ପାଇଲେ ଜୀବନ। ସୁବର୍ଣ୍ଣପୁର ଜିଲ୍ଲା ସୋହେଲା ଗାଁରେ ଏକାଠି ଜଳିଲା ମା ପୁଅଙ୍କ ଜୁଇ। ଆକସ୍ମିକ ଭାବେ ହୋଇଥିଲା ପୁଅର ମୃତ୍ୟୁ। ଅଧଘଣ୍ଟା ପରେ ଆଖି ବୁଜିଲେ ମା। ଉଭୟଙ୍କ ମୃତ୍ୟୁ ନେଇ ଗାଁରେ ଶୋକର ଛାୟା। ସୁକ୍ରୁ ପାଖରେ ପହଞ୍ଚୁଛି ଫୋର୍ସ। କନ୍ଧମାଳ ଜଙ୍ଗଲରେ ଚାଲିଛି ଅପରେସନ ସୁକ୍ରୁ। ଡ୍ରୋନ୍ ସହାୟତାରେ ତନ୍ନ ତନ୍ନ କରି ଚାଲିଛି ଯାଞ୍ଚ। ଗତକାଲି ଡିଜି କହିଥିଲେ, ସୁକ୍ରୁ ନିପାତରେ ସରିବ ମାଓ ଅପରେସନ। ମିଳୁନି ଗ୍ୟାସ୍, ବଢିଗଲା ଜଳଖିଆ ରେଟ୍। ରାଜଧାନୀ ଭୁବନେଶ୍ୱରରେ ବରା ପିଆଜର ରେଟ୍ ଡବଲ। ବ୍ଲାକ୍ରେ 3000 ଟଙ୍କାରେ ମିଳୁଛି ଗ୍ୟାସ୍। ଗ୍ରାହକ ନିରାଶ, ବାଟ ପାଉନି ବ୍ୟବସାୟ।